ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଦେଖନ୍ତୁ, ଆଉ 8-10 ଦିନ ହେଲାଣି ତ କରୁନି ଭିଡ଼ିଓ। ଆଉ ଏବେ ଠାକୁର ପୂଜା କରିବି। 8ଟା ଅଲରେଡ଼ି ବାଜିଗଲାଣି। ପିଲାମାନେ ସ୍କୁଲ ଗଲେ ତ ତାଙ୍କ କାମ ସାରି ବିଦା କରି ଆସିଲି ଠାକୁର ପୂଜା କରିବାକୁ। ଦେଖନ୍ତୁ, ସମସ୍ତେ କହୁଛନ୍ତି ଏତେ କମ୍ ଠାକୁର କ'ଣ ପାଇଁ ରଖିଛ? କାହିଁକିନା ଗୋଟେ ପ୍ରକାର ଠାକୁର ଦୁଇଟା ରହିବନି। ଜଗନ୍ନାଥ ମୁଁ ଦୁଇଟା ରଖିଥିଲି, ମୋତେ ଜଣେ ଆସି ବାରଣ କରିବାରୁ ବାହାର କରିଦେଲି। ଆଉ ତାରିଣୀ ବି ଦୁଇଟା ରଖିଥିଲି, ଧାନରେ ଗୋଟେ ଥିଲା, ବହୁତ ସୁନ୍ଦର ଲାଗୁଥିଲା, ସେଇଟା ବି ବାହାର କରିଦେଲି। ଆଉ ଯେଉଁ ଠାକୁର ବି ରଖୁଛନ୍ତି, ଯାହାର ଯେଉଁ ଠାକୁର ବି ପସନ୍ଦ ମାନୁଛନ୍ତି, ଗୋଟିଏ ହିଁ ରଖନ୍ତୁ। ଆଉ କୌଣସି ଠାକୁରଙ୍କ ପାଦ ତଳେ ଆଉ କୌଣସି ଠାକୁର ରଖନ୍ତୁ ନାହିଁ। ମାନେ ଲାଇନ୍ କରିକି ରଖିବେ, ଆଗ ପଛ ରଖିବେନି। କାହା ପାଦ ତଳେ, କୌଣସି ଠାକୁରଙ୍କ ତଳେ ଆଉ କୌଣସି ଠାକୁରଙ୍କ ପାଦ ତଳେ ଠାକୁର ରଖିବେନି। ଏମିତି ସିଧା କରିକି ରଖିବେ। ଏଇ ଉପର ଉପର କରିକି ସବୁ ରଖୁଛନ୍ତି ଷ୍ଟେପ୍ ବାଇ ଷ୍ଟେପ୍, ସେଇଟା ହେଉଛି ତାଙ୍କ ପାଦ ତଳେ ସିଏ ରହୁଛନ୍ତି, ତାଙ୍କ ପାଦ ତଳେ ସିଏ ରହୁଛନ୍ତି। ମାନେ ଗୋଟେ ଲାଇନ୍ରେ ରଖିବେ ଆଉ ଗୋଟେ ହିଁ ଠାକୁର ରଖିବେ। ଜଗନ୍ନାଥ ରଖୁଛନ୍ତି, ଗୋଟେ ରଖନ୍ତୁ। ଲକ୍ଷ୍ମୀ ରଖୁଛନ୍ତି, ଗୋଟେ ରଖନ୍ତୁ। ଯେଉଁଟା ଯେଉଁ ଠାକୁର ଯାହାର ପସନ୍ଦ, ଗୋଟେ ଗୋଟେ ରଖନ୍ତୁ। ଦେଖନ୍ତୁ, ମୁଁ ଏଇକ୍ଷଣି ନେଇ ଆସିଛି ଏଥିରେ ଶୁଦ୍ଧ କରିବା ପାଇଁ ଠାକୁରଙ୍କୁ। ଦେଖନ୍ତୁ, ଜଳରେ ଚନ୍ଦନ ପକାଇଦେଲି। ଏଠି ଗଙ୍ଗା ଜଳ କାଢ଼ିକି ରଖିଛି, ଗଙ୍ଗା ଜଳ ପକାଇଦେଲି। ଆଉ ତୁଳସୀ ପତ୍ର ଆଣିଥିଲି, ତାକୁ ପକାଇଦେଲି। ଆଉ ଫୁଲ ପକାଇଦେଲି। 5 ପ୍ରକାର ହେଇଗଲା। ଏଥିରେ ଠାକୁରଙ୍କୁ ସବୁ ଏମିତି ଛିଞ୍ଚା ହେବ। ଚାହିଁଲେ ବି ଆହୁରି ମହୁ, ଘିଅ ଆକୁ ବି ପକାଇ ପାରିବେ। ଏଗୁଡ଼ା ସବୁ ଠାକୁରଙ୍କୁ ସବୁ ଏଗୁଡ଼ା ସବୁ ଛିଞ୍ଚିଦେବା। ଦେଖନ୍ତୁ, ଚନ୍ଦନ ଦେଇଦେଲି, ଫୁଲ ବି ବହୁତ ସୁନ୍ଦର ଭାବରେ ସଜେଇଦେଲି। ଜଗନ୍ନାଥ ଦେହରେ ମୁଁ ସବୁବେଳେ ତୁଳସୀ ଦିଏ। ଦେଖନ୍ତୁ, ଭଲ ଭାବରେ ସଜେଇଦେଲି, ଦୀପ ଲଗେଇଦେଲି, ଧୂପ ଦୀପ। ଆଉ ସକାଳ ବେଳେ ମୁଁ ଟିକେ ମଙ୍ଗଳାଚରଣ ପଢ଼େ, ସନ୍ଧ୍ୟାବେଳେ ହନୁମାନ ଚାଳିଶା ପଢ଼େ। ଦେଖନ୍ତୁ, ଚାଲନ୍ତୁ ଚଉରା ପୂଜାଟା କରିବି, ଦେଖାଇବି। ଦେଖନ୍ତୁ, ଅଲରେଡ଼ି ଚଉରା ପୂଜାଟା କରିଦେଲି, ଧୂପ ଦେଇଦେଲି, ସମସ୍ତେ ଧୂପ ଦେଇଦେଲି। ପ୍ରାୟ ଲୋକ ଧୂପ ଦେଉଛନ୍ତି ବୃନ୍ଦାବତୀ ମୁଣ୍ଡ ଉପରେ। ମୁଣ୍ଡ ଉପରେ କେହି ଧୂପ ଦିଅନ୍ତିନି। ଯଦି ଧୂପ ଦେବ, ଏମିତି ତଳେ ଷ୍ଟାଣ୍ଡରେ ଥୋଇବ। ଦୀପ ବି ଥୋଇଲେ ଏମିତି ତଳେ ଦୀପ ଥୋଇବ, ଏମିତି ପୂଜା କରିବ। କିନ୍ତୁ ପ୍ରାୟ ଲୋକ ମଥାରେ ବୃନ୍ଦାବତୀ ମଥାରେ ଧୂପ ପୋତି ଦେଉଛନ୍ତି, କିନ୍ତୁ ଦେବନି। କାହିଁକିନା ବୃନ୍ଦାବତୀ ହେଲେ ମା, ତାଙ୍କ ପାଦ ତଳେ ଭୋଗ ଦେବ, ଧୂପ ଦେବ, ଦୀପ ଦେବ, ସବୁ ତାଙ୍କ ପାଦ ତଳେ ପୂଜା କରିବ। ଆଉ ସୂର୍ଯ୍ୟକୁ ଯେଉଁ ପାଣି ଟେକୁଛନ୍ତି, ସମସ୍ତେ ପାଲଟିକି ଘରେ ଆସି ଲୁଗା ପିନ୍ଧି ତାପରେ ଦେଉଛନ୍ତି। ପାଣି ଦେବ ସୂର୍ଯ୍ୟକୁ, ଓଦା ଲୁଗା ପିନ୍ଧିକି ସୂର୍ଯ୍ୟକୁ ପାଣି ଟେକିଲେ ଭଲ।
ଦଳା ପକେଇଛନ୍ତି।
ଦେଖନ୍ତୁ, ମୋର ଅଲରେଡ଼ି ଠାକୁର ପୂଜା ସବୁ ସରିଗଲା, ସଜାଡ଼ି ସଜାଡ଼ି ଦେଉଛି। ଆଉ ମୋର କେମିତି ମୋ ଠାକୁର ପୂଜାଟା ଲାଗିଲା, ଆଉ ଭୁଲ ଥିଲେ କ୍ଷମା କରିବ। ଯଦି ଆଉ କିଛି ଥାଏ ଜଣେଇବାକୁ, ତାହେଲେ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କମେଣ୍ଟ ଦ୍ୱାରା ଜଣେଇବେ ମୋ ଠାକୁର ପୂଜାଟା କେମିତି ଲାଗିଲା। ଆଉ ଯଦି ଭୁଲ ଥାଏ କ୍ଷମା କରିଦେବେ। ରହୁଛି, ବାଏ।